ସ୍ନାନଯାତ୍ରା ଢଙ୍ଗରେ ହେବ ରଥଯାତ୍ରା। ଏଥିପାଇଁ ପ୍ରଶାସନ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଗତକାଲି ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ପୁରୀ ଆସି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସକ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସ୍ନାନଯାତ୍ରା ପରି ରଥଯାତ୍ରା ମଧ୍ୟ ବିନା ଭକ୍ତରେ କରିବା ସମ୍ଭାବନା ରହିଛି। ସହରର ପ୍ରବେଶ ପଥକୁ ସିଲ୍ କରାଯିବା ସହ ବଡ଼ଦାଣ୍ଡରେ ଜାରି ହେବ 144 ଧାରା ଜାରି କରିବା ପାଇଁ ଚିନ୍ତା କରୁଛନ୍ତି ପ୍ରଶାସନ। ସେବକ ଓ ପୋଲିସ କର୍ମଚାରୀ ରଥ ଟାଣିବା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଛି। ଗୁଣ୍ଡିଚା ଘରେ ମଧ୍ୟ 9 ଦିନ ରହଣି ମଧ୍ୟରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିବ। ରଥଯାତ୍ରା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଏନେଇ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଥିଲା। ସେପଟେ ରଥ ଖଳାରେ ଜୋରଦାର ଆଗେଇ ଚାଲିଛି ରଥ କାମ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯାହା ସୂଚନା ରହିଛି ଯେ ସ୍ନାନଯାତ୍ରା ଢଙ୍ଗରେ ହୋଇପାରେ ରଥଯାତ୍ରା, ଏନେଇ ଗୋଟେ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇଛି, ସମ୍ଭାବନା ଦେଖାଦେଉଛି। ଆଗକୁ କ'ଣ ଅଧିକ ସୂଚନା ଏ ସମ୍ପର୍କରେ ଆପଣଙ୍କ ପାଖରେ ରହିଛି?
ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବରେ ସ୍ନାନଯାତ୍ରା ଅନୁଷ୍ଠିତ ହେଇଥିଲା, ରଥଯାତ୍ରା ଅନୁରୂପ ହବ। ଅନୁଷ୍ଠିତ କରିବା ପାଇଁ ବା ପାଳନ କରିବା ପାଇଁ ମୋଟାମୋଟି ଭାବେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ରଥଯାତ୍ରା କିପରି ହେବ ତା ପାଇଁ ସମସ୍ତ ପ୍ରକାରର ବିକଳ୍ପ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ଯାହା ବିଶ୍ୱସ୍ତରୁ ସୂଚନା ମିଳିଛି, ସେ ଅନୁଯାୟୀ ରଥଯାତ୍ରା ଚଳିତ ବର୍ଷ ନିଶ୍ଚିତ ଅନୁଷ୍ଠିତ ହୋଇଥିବା ଜଣାପଡୁଛି ଏବଂ କୁହାଯାଇଛି ଯେ ଯୋଉ ରଥଯାତ୍ରା ହେବ ସେଇ ସମୟରେ ଭକ୍ତଙ୍କ ବିନା ଏଇ ଚଳିତ ବର୍ଷ ରଥଯାତ୍ରା ହେବାକୁ ଯାଉଛି ଏବଂ ଏଥିରେ ଭକ୍ତମାନେ ରଥ ଟାଣିବା ସୁଯୋଗ ପାଇବେ ନାହିଁ ବା ଭକ୍ତମାନଙ୍କୁ ପୁରୀରେ ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ରହିବ। ଏପରିକି ଯେମିତି ଆପଣ ଦେଖିଥିଲେ ସ୍ନାନଯାତ୍ରା ସମୟରେ 144 ଧାରା ଜାରି ହେଇଥିଲା, ସେମିତି ସମଗ୍ର ପୁରୀ ଅଞ୍ଚଳ ଉପରେ 144 ଧାରା ଜାରି ହେବାର ସମ୍ଭାବନା ରହିଛି ଏବଂ ଯେତେ ଗୁଡ଼ିଏ ପ୍ରବେଶ ପଥ ରହିଛି ପୁରୀକୁ ଆସିବା ପାଇଁ, ପୁରୀକୁ ମୁଖ୍ୟତଃ ପୁରୀ ଭୁବନେଶ୍ୱର, ପୁରୀ କୋଣାର୍କ ଏବଂ ପୁରୀ ବ୍ରହ୍ମଗିରି, ଏଇ ତିନୋଟି ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯିବ ଏବଂ ବଡ଼ଦାଣ୍ଡକୁ ଆସୁଥିବା ସମସ୍ତ ଯେତେକ କନେକ୍ଟିଂ ରୋଡ ରହିଛି ବା ସଂଯୋଗ ରାସ୍ତା ରହିଛି, ତାକୁ ମଧ୍ୟ ସିଲ୍ କରିଯିବାର ସମ୍ଭାବନା ରହିଛି ଏବଂ ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ଦିଆଯିବ ଏବଂ ବଡ଼ଦାଣ୍ଡରେ କେବଳ ସେବାୟତ ଏବଂ ପୁଲିସ, ପାଖାପାଖି 5000 ଉର୍ଦ୍ଧ୍ୱ ସେବାୟତ ରହିବେ ଏବଂ ପ୍ରତ୍ୟେକ ବର୍ଷ ଯେଭଳି ଭାବରେ ପ୍ରାୟ 10,000 ପୁଲିସ କର୍ମଚାରୀ ଆସନ୍ତି, ଚଳିତ ବର୍ଷ ତାଠାରୁ କମ୍ ପୁଲିସ କର୍ମଚାରୀ ଆସିବାର ସମ୍ଭାବନା ରହିଛି, କାରଣ ଭକ୍ତ ହେବ ନାହିଁ। କେବଳ ରଥ ଟାଣିବା ପାଇଁ ଯେତିକି ସଂଖ୍ୟକ ଆବଶ୍ୟକ ସେତିକି ପୋଲିସ ଆସିବାର ସମ୍ଭାବନା ରହିଛି ଏବଂ ମୁଖ୍ୟତଃ ସେବାୟତ ଏବଂ ପୋଲିସଙ୍କ ସହାୟତାରେ ରଥ ଟଣାଯିବା ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଜାଣିଥିବେ ଯେ 5000 ମାସ୍କ ଆଣିବା ପାଇଁ ଅର୍ଡର ଦିଆଯାଇଛି ଏବଂ ବୟନିକା 5000 ମାସ୍କ କେବଳ ସେବାୟତଙ୍କୁ ଦିଆଯିବ। ତେଣୁ ଏଥିରୁ ଜଣାପଡୁଛି ଯେ ସେବାୟତ ମାନେ ହିଁ ରଥ ଟାଣିବା ଏବଂ ରଥ ଯାତ୍ରା କରିବାରେ ପ୍ରମୁଖ ଭୂମିକା ନିଭେଇବେ ବା ପ୍ରମୁଖ ଭୂମିକା ଗ୍ରହଣ କରିବେ। ସେହିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମଗ୍ର ପୁରୀ ବଡ଼ଦାଣ୍ଡକୁ ସିସିଟିଭି ଦ୍ୱାରା ଆଚ୍ଛାଦିତ କରାଯିବ ବା ସିସିଟିଭି ତା ଦେହରେ ଲଗାଯିବ। ତାର କାରଣ ହଉଛି ଯେ ବିଭିନ୍ନ ସ୍ଥାନରେ ଭକ୍ତମାନଙ୍କର ଆସିବା ବା ଯିବା ବା କୌଣସି କଟକଣାକୁ ଭଙ୍ଗ କରିବା ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଜିଲ୍ଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବର୍ତ୍ତମାନ ସମଗ୍ର ପୁରୀ ଅଞ୍ଚଳର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ପୁରୀର ବଡ଼ଦାଣ୍ଡ ଉପରେ ସମ୍ପୂର୍ଣ୍ଣ ସିସିଟିଭି ନଜରରେ ତାକୁ ରଖିବାର ବନ୍ଦୋବସ୍ତ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ। ସିଧାସଳଖ ସୂଚନା ଦେଉଥିଲେ ଯେ ସ୍ନାନଯାତ୍ରା ଢଙ୍ଗରେ ହେବ ରଥଯାତ୍ରା, ଏନେଇ ଗୋଟେ ଆଭାସ ମିଳୁଛି ଏବଂ ବଡ଼ଦାଣ୍ଡରେ ଜାରି ହୋଇପାରେ 144 ଧାରା ଏବଂ ସେବକ ଓ ସୁରକ୍ଷାକର୍ମୀ ଟାଣିବେ କି ରଥ, ସେ ନେଇ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି। ପୂର୍ବରୁ ମଧ୍ୟ ସ୍ନାନଯାତ୍ରା ବିନା ଭକ୍ତରେ ହୋଇଥିଲା। ବର୍ତ୍ତମାନ ଯଦି ରଥଯାତ୍ରା ବି ବିନା ଭକ୍ତରେ ହୁଏ, ତେବେ ଭକ୍ତମାନେ ଭାବ ବିହ୍ୱଳ ହୋଇପଡ଼ିବେ ପୁଣି ଥରେ, ସେଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।